ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ଯାଉଛି ଟିକେ ସ୍କୁଲକୁ, ଝିଅର ସ୍କୁଲକୁ ଯାଉଛି। ଦରମାଟା ତାର ଦିଆହେଇନି, ପ୍ରାୟ 2 ମାସ ହେଲାଣି। ଯାଉଛି ଟିକେ ଦେଇ ଦେଇ ଆସିବି। ତ ପ୍ରାଇଭେଟ୍ ସ୍କୁଲ ନା, ସେମାନେ ବି ତ ପିଲାଙ୍କ ପଇସାରେ ହିଁ ସ୍କୁଲ ଚାଲିବ। ଯାଉଛି ମୁଁ ଦେଇ ଦେଇ ଆସିଛି, ଆପଣମାନଙ୍କ ସହିତ କଥା ହେବି। ଏବେ ଯାଇ ସ୍କୁଲରୁ ଆସିଲି, ମାନେ ମୋର ପ୍ରାୟ ଗୋଟେ ଘଣ୍ଟା ନଷ୍ଟ ହେଇଗଲାଣି। ସେଥିପାଇଁ ମୁଁ 2 ମାସରେ ଯାଉଛି ଦରମା ଦେବାକୁ। ଜମା ସେ ସ୍କୁଲରେ ଥିଲି ତ ସେଥିପାଇଁ ସେମାନେ ଜମା ଛାଡ଼ିବେନି, ଖାଲି ଗପୁଥିବେ, ଆଡ଼ୁ ସାଡ଼ୁ ଗପୁଥିବେ। ଯେତେ କହିଲେ ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଜମା ଛାଡ଼ିବେନି। ସେଥିପାଇଁ ମାନେ ଭାରି ବିରକ୍ତ ଲାଗେ ମୋତେ। ଗୋଟେ ଘଣ୍ଟା ପୁରା ମୋର, ଗୋଟେ ଘଣ୍ଟା, ଘଣ୍ଟେ 15 ମିନିଟ୍ ମୋର ପୁରା ନଷ୍ଟ ହେଇଗଲା। ଝିଅଟା ମୋର ପାଠ ପଢ଼ିବା ଲେଟ୍ ହେଲା, ମୋର ବି ଘରେ ଆହୁରି କେତେ କାମ ସରିଯାଇଥାନ୍ତା, ସେ ଲେଟ୍ ହେଲା। ଭିଡ଼ିଓ କରୁଛି ବୋଲି ଆସିକି ବାସ୍ ଭଡ଼ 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 ହେଇଗଲି, ମୋ ମନ ଟିକେ ଶାନ୍ତି ହେଇଯିବ। ମାନେ ଭାରି ବିରକ୍ତ ଲାଗୁଛି। ଆଉ ସମୟଟା ନଷ୍ଟ କରିଦେଲା, ମାନେ ଗୋଟେ ମାଇଣ୍ଡରେ ସେଟ୍ କରିଥିବା ଆଜି ଏଇଆ ଏଇଆ କରିବି, ଆଉ ଯଦି ସମୟଟା ନଷ୍ଟ ହେଇଯିବ ମାନେ ମୋତେ ଭାରି ବିରକ୍ତ ଲାଗିବ। ଆଉ ଯେଉଁଠି 10 ମିନିଟ୍ର କାମ ଯଦି ଗୋଟେ ଘଣ୍ଟା ଲାଗିବ, ଆଉ ସେଠି କ'ଣ କରିବ କହୁନାହାନ୍ତି? ଆପଣ କ'ଣ କହିବେ? ଆପଣଙ୍କୁ ପଚାରୁଛି। ତା ମନ
କିଛି କରିବ, ଯାହା ମୁଣ୍ଡ ବସିବ।
ହଁ, ତା ମନ ଭାରି ଭିତରେ ଭିତରେ ଖୁସି ଯେ ହଁ, ସେ ଭାବୁଥିବ ବୋଉର ଆଉ ଟିକେ ଡେରି ହଉ, ଆଉ ଟିକେ ଡେରି ହଉ।
ନାଇଁ।
ନାଇଁ, ମିଛ କହୁଛି ସେ। ସେ ଯାହା ଭାବିବ ସତ କହିଦେବ, ସେ କେବେ ମିଛ କହିବନି। ତାହେଲେ ଯଦି ସେ ଟିକେ ଭାବିଛି, ସେଇଟା ମାନିଗଲା, ହଁ ମୁଁ ଟିକେ ଭାବିଛି, ସେ ଟିକେ ଭାବିଛି।
ହଁ।
ଯାହା
ଭାବିଛି, ହଁ।
ସବୁ ପିଲା ପାଠକୁ ଯେମିତି ଛେଳିକି ଭିଡ଼ନ୍ତିନି ପାଣିକି, ସେମିତି ପାଠ
ଛେଳି ପାଣି।
ଛେଳିକି ପାଣିକି ଟାଣନ୍ତି ଯେମିତି, ପିଲାମାନଙ୍କୁ ପାଠ ପଢ଼ା ମାନେ ଭାରି କଷ୍ଟ। ବାଧ୍ୟରେ ପଢ଼ୁଛନ୍ତି ସିନା, ତାଙ୍କୁ ପାଠ ପଢ଼ା ଭାରି କଷ୍ଟ। ସେଥିପାଇଁ ମୁଁ ତାର ବହୁତ ଡେରିରେ ପାଠ ପଢ଼ା ଆରମ୍ଭ କରିଥିଲି, 5 ବର୍ଷ। ସମସ୍ତେ ମୋତେ କହିଲେ ତ ସମସ୍ତେ 3 ବର୍ଷରୁ ପାଠ ପଢ଼ୁଛନ୍ତି, ତାକୁ ପଢ଼ା, ତାକୁ ପଢ଼ା। ମୁଁ କହିଲି ନାଇଁ ନାଇଁ, ତାର ପଢ଼ା ସମୟ ଆସୁଛି, ଏଇନା ତାର ଖେଳିବା ସମୟ, ସେ ଖେଳୁ। ଆମେ ବି ତ 5-6 ବର୍ଷରୁ ପାଠ ପଢ଼ୁଥିଲୁ ନା। ସେ 5-6 ବର୍ଷରେ ଯାଇ ପାଠ ପଢ଼ା ଆରମ୍ଭ କଲା। ଅବଶ୍ୟ ଶୀଘ୍ର ଧରିଲା ପାଠଟା, ଶୀଘ୍ର ଧରିଲା। ଏମିତି 3 ବର୍ଷରେ ଘୋରି ଘୋରିକିରି ଯେତିକି ଯାଇ ଯିବା କଥା ଶୀଘ୍ର ଧରିଦେଲା। ବୟସଟା ଠିକ୍ ଏଜ୍ ପ୍ରକୃତରେ 5ରୁ 6 ବର୍ଷ। ଆଉ ଏବେ ସିନା 3 ବର୍ଷ କରୁଛନ୍ତି, କିନ୍ତୁ ପ୍ରକୃତରେ 5ରୁ 6 ବର୍ଷ ହେଲେ ପିଲାର ମାଇଣ୍ଡଟା ଟିକେ ମେଚ୍ୟୁର ହେଇଥିବ, ପିଲା ପାଠଟା ଧରିପାରିବ। ମୁଁ ଜମା ଛୋଟ ପିଲାବେଳୁ ପଢ଼ିବା ପରେ ନୁହେଁ, ଯେଉଁଟା ପଢ଼ା ସମୟ ତ ତାର ପଡ଼ିଛି, 25 ବର୍ଷ ଯାଏଁ ସେ ପାଠ ପଢ଼ିବ। ଆଉ ପିଲାବେଳ ଖେଳ ସମୟଟା କ'ଣ ଆଉ ଆସିବ? ସେଥିପାଇଁ ମୁଁ କେବେ ହେଲେ ବାଧ୍ୟ ବେଶୀ କରେନି। ଏବେ ଯେହେତୁ ତାର କ୍ଲାସ୍ 7 ଥିଲା, ଟିକେ ଟିକେ ମାନେ ମୂଳଦୁଆଟା ନ ଭଲ ନ ରହିଲେ ଆଗକୁ ଟିକେ ଅସୁବିଧା ହେବ ବୋଲି ମୁଁ ପାଠ ଉପରେ ଟିକେ ଜୋର ଦେଉଛି। ନଚେତ ଏଇ କ୍ଲାସ୍ 1, କ୍ଲାସ୍ 2 ଏସବୁ ମୁଁ ଜୋର ଦେଇ, 5ରୁ ମୁଁ ଟିକେ ସିରିୟସ୍ ହେଲି ପାଠ ପଢ଼ା ପାଇଁ। ଏବେ ଟିକେ ସିରିୟସ୍ ଅଛି। ସେ ବି ଭଲ ଷ୍ଟାଣ୍ଡାର୍ଡ଼ ଅଛି, ଏତେ ବି ମାନେ ନ ପଢ଼ିକି ଯେ ବହୁତ ଗଧ ହେଇଯାଇଛି ସେମିତି ନୁହେଁ, ଯେମିତି ତା ଷ୍ଟାଣ୍ଡାର୍ଡ଼ ସେ ପଢ଼ୁଛି।
ଆଜି ମୁଁ ଲଞ୍ଚ ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ରାତି 9ଟା ବାଜିଲାଣି। ଝିଅକୁ ପାଠ ପଢ଼େଇକି ଆସିଲି ଡିନର୍ ପ୍ରିପାରେସନ୍ କରିବା ପାଇଁ। ଡିନର୍ର ଆଜି ତରକାରୀ ପତ୍ର ସବୁ ସିଏ ତ ଶୀଘ୍ର ଖାଇଦିଅନ୍ତି, ତାଙ୍କର କରିଦେଇଥିଲି, ଆମର କିଛି ହେଇନଥିଲା। ତେଣୁ ଯେତେ ଶୀଘ୍ର ଯେଉଁ ଆଇଟମ୍ଟା ହେଇପାରିବ କରିଦେବି। ବୁଟ ଡାଲିଟା ମୁଁ ବତୁରେଇ ଦେଇଥିଲି, ଆଉ ଯାହା ପରିବା ଆଳୁ, ବାଇଗଣ, କାଙ୍କଣ, ସାରୁ ଏମିତି ସବୁ ଅମୃତଭଣ୍ଡା ପକାଇଦେଲି, ଆଉ ଟିକେ ପାନମଧୁରୀ ପକାଇ ଦେଇଛି, ଗୋଟେ ଟମାଟୋ ପକାଇଦେଲି, ଲୁଣ ହଳଦୀ ଦେଇ ସିଟି ମାରିଦେବି, ଦୁଇଟା ଦେଇଦେବି। ଛୋଟ ଅଦାଟେ ନେଲି, ଏମିତି ଯେଉଁ ଗ୍ରେଟର୍ ସାହାଯ୍ୟରେ ପୁରା ଛୋଟ ଛୋଟ ହୋଲ୍ ଥିବ ସେଇ ଗ୍ରେଟର୍ ସାହାଯ୍ୟରେ ତାକୁ ଗ୍ରେଟ୍ କରିଦେଲି, ଯେତେ ଶୀଘ୍ର ହେଇପାରିବ। ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିଦେଲି।
ଏବେ ସିଝିଗଲାଣି ବୁଟ ଡାଲିଟା। ଆଉ ଗୋଟେ ଚାମଚ ଘିଅ ଗରମ କରିଦେଲି, ଜିରା ଟିକେ ପକାଇଦେଲି, ତେଜପତ୍ର ଗୋଟେ ପକାଇଦେଲି, ଆଉ ଯେଉଁ ଗ୍ରେଟ୍ କରିଥିବା ଅଦାକୁ ପକାଇଦେଲି। ତାକୁ ସିମ୍ରେ ଟିକେ ଭାଜିଦେବି, ତା କଞ୍ଚା ସ୍ମେଲ୍ଟା ପଳେଇବ। କଞ୍ଚା ଲଙ୍କା ଟିକେ ପକାଇଦେଲି। ଯେତେ ଶୀଘ୍ର ହେଇପାରିବ। ଆଉ ବୋଉ ତ କ୍ଷୀର ଖାଇବେ, ତାଙ୍କୁ ତରକାରୀ ରୁଟି ଏତେ ପସନ୍ଦ ନୁହେଁ। ଆମେ ଦୁଇ ଜଣ ଖାଇବୁ। ସେ ଟମାଟୋ ସେଇଥିରେ ସିଝେଇ ଦେଇଥିଲି ଶୀଘ୍ର କଷି ହେବା ପାଇଁ, ଆଉ ସେଇଟାକୁ ପକାଇଦେଲି। ଆଉ କାଶ୍ମୀର ଚିଲି ଟିକେ ପକାଇଦେଲି, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ତରକାରୀରୁ ଟିକେ ପାଣି ପକାଇଦେଲି କଷି ହେବା ପାଇଁ, ନହେଲେ ଗୁଣ୍ଡ ମସଲା ଗୁଡ଼ାକ ତଳେ ଲାଗିଯିବ, ପୋଡ଼ିଯିବ। ଏଇ 2-3 ମିନିଟ୍ କଷିଲେ ଛାଡ଼ିଯିବ, ତେଲ ଛାଡ଼ିଯିବ। ମୁଁ ତ ଘିଅରେ କରୁଛି। 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲି, ସେ ଘିଅ ଛାଡ଼ିଗଲାଣି। ଏବେ ସିଝେଇଥିବା ବୁଟ ଡାଲି ଆଉ ପରିବାକୁ ପକାଇଦେଲି। ତାକୁ ହାଇ ଫ୍ଲେମ୍ରେ 2-4 ମିନିଟ୍ ଫୁଟିବାକୁ ଦେବି। ଫୁଟିଗଲାଣି, ଏବେ ଟିକେ ଗରମ ମସଲା ପକାଇଦେଲି। ଆଉ ଗୋଟେ 2 ମିନିଟ୍ ଘୋଡ଼େଇ ଦେବି। ତାପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଏବେ ତରକାରୀ ରେଡ଼ି ହେଇଗଲା। 10-15 ମିନିଟ୍ରେ ତରକାରୀ ରେଡ଼ି। ତାପରେ ଅଟା ଚକଟି ଦେଇଥିଲି। ଅଟା ମୁଁ ଚକଟିକି ରଖିଦିଏ, ତାପରେ ଚକଟିଲା ପରେ 10-15 ମିନିଟ୍ ପରେ ସେ ପୁରା ସଫ୍ଟ ହେଇଯାଇଥାଏ, ଆଉ ବେଶୀ ପ୍ରେସର୍ ଦେବାକୁ ପଡ଼େନି। ଏବେ ରୁଟି ବୋଉ, ମୁଁ, ଝିଅ ଖାଇବୁ। ସେ ତ ଖାଇସାରିଛନ୍ତି 8ଟାରୁ। ଆଉ ଅଳ୍ପ ରୁଟି କରିବାକୁ ଅଛି ବାସ୍। 7ଟା ରୁଟି ମୋତେ 7-8 ମିନିଟ୍ ଖଣ୍ଡେ ଲାଗିବ। ଆଉ କୁମାର ପୂର୍ଣ୍ଣମୀରେ ତ ମୁଁ କିଛି ଭିଡ଼ିଓ ଦେଇପାରିଲିନି। ଆଉ ଝିଅର ସେ ତିନି ହଳ ଡ୍ରେସ୍ ଆସିଥିଲା ଆଉ ଗୋଟେ ଟପ୍ ଆସିଥିଲା। ଏଥର ତାର ଯେଉଁ ଡ୍ରେସ୍ ଆସିଛି, ସେ ଡ୍ରେସ୍ ମୋତେ ବି ହେଉଛି। ମାନେ ଆମେ ମା ଝିଅ ପୁରା ମାନେ ସାଙ୍ଗ ହେଇକି ପିନ୍ଧିଲୁଣି ଡ୍ରେସ୍। ଆଉ ମୁଁ ତାର ପିନ୍ଧିକି କେତେଟା ଫଟୋ ଉଠେଇଛି, ଆପଣଙ୍କୁ ପଛରେ ଦେଇଦେବି, ଦେଖିବେ। 9:30, 9:45 ସୁଦ୍ଧା ସବୁ ରେଡ଼ି। ବାସ୍, ତାପରେ ଖାଇଦେବୁ ଆଉ।
ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିବ। ଲାଇକ୍ କହିବାର ଦାୟିତ୍ୱ ତାର।
ଲାଇକ୍ କରିବେ ଭିଡ଼ିଓକୁ।
ରହିଲି, ବାଏ।
ବାଏ।